ସୋନ ନଦୀରୁ ବେଆଇନ ବାଲି ଉଠାଣର ପ୍ରତିବାଦ, ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ରେମୁଣା ବ୍ଲକ ଜଗନ୍ନାଥପୁରର ଗ୍ରାମବାସୀ। ରେମୁଣା ତହସିଲ ଅନ୍ତର୍ଗତ ମନ୍ଦାରପୁର, ଗନିପୁର ତଥା ଜଗନ୍ନାଥପୁର ପାର୍ଶ୍ୱ ଦେଇ ଯାଇଥିବା ସୋନ ନଦୀରୁ ବେଆଇନ ବାଲି ଉଠାଣକୁ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ବେଆଇନ ବାଲି ଉତ୍ତୋଳନ ରୋକିବା ଦାବିରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ସେମାନଙ୍କ ଆପତ୍ତି ଅନୁସାରେ ଗ୍ରାମବାସୀଙ୍କ ପ୍ରତିବାଦ ସତ୍ତ୍ୱେ ସେହି ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି ରାତିଦିନ ନଦୀରୁ ଜୋର ଜବରଦସ୍ତ ବାଲି ଉଠାଇ ଚାଲିଛନ୍ତି। ବଡ଼ ବଡ଼ ଗାଡ଼ିରେ ବାଲି ବୋଝେଇ କରି ନେବା ଫଳରେ ଗାଁ ରାସ୍ତା ନଷ୍ଟ ହେଉଥିବା ବେଳେ ବାଲି ଉଠାଣ ଯୋଗୁଁ ନଦୀରେ ସୃଷ୍ଟି ହେଉଥିବା ଗଣ୍ଡ ମଧ୍ୟ ଜନସାଧାରଣ ଓ ଗୃହପାଳିତ ପଶୁଙ୍କ ପାଇଁ ବିପଦର କାରଣ ହୋଇଛି। ଗଣ୍ଡ ସୃଷ୍ଟି ହେବା ଫଳରେ ଆସନ୍ତା ବର୍ଷା ଋତୁରେ ବନ୍ୟା ବେଳେ ସେହି ପାର୍ଶ୍ୱର ପାଳ ଜମି ନଦୀରେ ଲୀନ ହୋଇଯିବ ବୋଲି ଗ୍ରାମବାସୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏମିତି ହେଲେ ନଦୀ ପାର୍ଶ୍ୱରେ ଥିବା ପାଳ ଜମିକୁ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଶହ ଶହ ଚାଷୀ ଶେଷରେ ଦାଦନ ଖଟିବାକୁ ଯିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏହାକୁ ପ୍ରତିବାଦ କରୁଥିବା ଗ୍ରାମବାସୀଙ୍କୁ ବାଲି ଉତ୍ତୋଳନକାରୀ ବ୍ୟକ୍ତିମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନେବାକୁ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ମନ୍ଦାରପୁର ଗ୍ରାମରେ ଏକ ସୁନ ନଦୀ ପ୍ରବାହିତ ହେଉଛି। ସେ ସୁନ ନଦୀରେ କ'ଣ ହେଇଛି, ଆଖପାଖ ଅଞ୍ଚଳ ଲୋକ ସେମାନେ ଚାଷ କରି ଚଳନ୍ତି। ଯେଉଁ ସୁନ ନଦୀର ଜଳ ପ୍ରାୟତଃ ଚାଷ ପାଇଁ ଉପଯୋଗୀ ଏବଂ ସେଠିକାରେ କିଛି ଅସାମାଜିକ ବ୍ୟକ୍ତିମାନେ ବାରମ୍ବାର ବାରମ୍ବାର ବାଲି ଉଠାଉଛନ୍ତି, ଯାହାଫଳରେ କି ଚାଷ ଜମି ନଷ୍ଟ ହେଉଛି ଏବଂ କାଳକ୍ରମେ ସେ ଯେଉଁ ନଦୀର ବନ୍ଧ ଖାଇ ଖାଇ ଲୋକଙ୍କର ଘର ଦ୍ୱାର ମଧ୍ୟ ଭାଙ୍ଗିବା ପାଇଁ ବସିଲାଣି। ନିଶ୍ଚିତ ଦିନେ ନା ଦିନେ ଏ ଜଗନ୍ନାଥପୁର ଗାଁ ସୁନ ନଦୀରେ ଲୀନ ହେବାର ସମ୍ଭାବନା ରହୁଛି। ଆଗରୁ ଜଣେଇଥିଲେ, ଆମେ ଜିଲ୍ଲାପାଳ ମହୋଦୟକୁ ଆଗରୁ ଜଣେଇଥିଲେ, ଯେ ପୂର୍ବରୁ ଥିଲେ ସେ ସେଠି 144 ଜାରି କରିଥିଲେ। ତାପରେ କ'ଣ ପାଇଁ ସେମାନେ ଉଠାଉଠି କରୁଛନ୍ତି ଆମେ ସେ ବାବଦକୁ ଜାଣିନୁ। ଆଜି ବି ମଧ୍ୟ ସାର୍ଙ୍କୁ ଆମେ ଭେଟିବୁ, ମେମୋରାଣ୍ଡମ୍ ଦେବୁ। ଆଉ ତେଣୁ ଆମର ଗୋଟିଏ ଅନୁରୋଧ ଯେ ସେଠିକାର ବାଲି ବେଆଇନ ଭାବେ ଯେଉଁ ବାଲି ଉଠା ହେଉଛି ସେଠିକାର ବନ୍ଦ କରାଯାଉ। ବନ୍ଦ ନ କଲେ ଏଠିକାର ଅଧିବାସୀମାନଙ୍କର ଧନ ଜୀବନ ନଷ୍ଟ ହେବ, ସେ ଲୋକ ମୃତାହତ ହେବେ, ଘର ଦ୍ୱାର ଭାଙ୍ଗିବ।
ଏହି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ହରେକୃଷ୍ଣ ପ୍ରଧାନ, ଜୟଶ୍ରୀ ପ୍ରଧାନ, ଭଗବାନ ଲେଙ୍କା, ବିଜୟ କୁମାର ମହାନ୍ତି, ପ୍ରଭାକର ମହାନ୍ତି ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।